ନାଲି ଫିତା ତଳେ ସ୍ମାର୍ଟ ସିଟିର ପ୍ରକଳ୍ପ। ମ୍ୟୁଜିୟମ୍ ଅଫ୍ ଅର୍ବାନ୍ ଷ୍ଟ୍ରିଟ୍କୁ ନେଇ ପ୍ରଶ୍ନ। ମ୍ୟୁଜିୟମ୍ ଦେଇଥାନ୍ତା ଭୁବନେଶ୍ୱର ସମ୍ପର୍କରେ ତଥ୍ୟ। ପାଚେରୀ ନିର୍ମାଣରେ ସୀମିତ ରହିଛି ପ୍ରକଳ୍ପ। ନୂଆ ଭୁବନେଶ୍ୱର ଓ ପୁରୁଣା ଭୁବନେଶ୍ୱର, ଯାହା ଏବେ ଏକାମ୍ର କ୍ଷେତ୍ର ଓ ସ୍ମାର୍ଟ ସିଟିରେ ହୋଇଛି ରୂପାନ୍ତରିତ। ଭୁବନେଶ୍ୱରର ଇତିହାସ ଓ ଆଧୁନିକୀକରଣର ପରବର୍ତ୍ତୀ ସମସ୍ତ ତଥ୍ୟକୁ ନେଇ ପ୍ରତିଷ୍ଠା ହେବ ମ୍ୟୁଜିୟମ୍ ଅଫ୍ ଅର୍ବାନ୍ ଷ୍ଟ୍ରିଟ୍। 2017ରୁ ସ୍ମାର୍ଟ ସିଟିର ଏହି ପ୍ରକଳ୍ପ ଦୀର୍ଘ 4 ବର୍ଷ ପରେ ମଧ୍ୟ ପାଚେରୀ ମଧ୍ୟରେ ସୀମିତ ରହିଛି। ଭୁବନେଶ୍ୱର ଏଜି ଛକ ନିକଟରେ ଥିବା ଇନ୍ଦିରା ଇଂରାଜୀ ବିଦ୍ୟାଳୟ ଓ ନେହେରୁ ଯୁବ ପ୍ରତିଷ୍ଠାନକୁ ଉଚ୍ଛେଦ କରି ସେହି ସ୍ଥାନରେ ଏହି ମ୍ୟୁଜିୟମ୍ ନିର୍ମାଣ ହେବାକୁ ଯୋଜନା ଥିଲା। ତେବେ ଦୀର୍ଘ ବର୍ଷ ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିବାରୁ ପ୍ରକଳ୍ପ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ମ୍ୟୁଜିୟମ୍ ପ୍ରତିଷ୍ଠା ହେଲେ ଭୁବନେଶ୍ୱରର ଅନେକ ପୁରୁଣା ଐତିହ୍ୟ ଓ କୀର୍ତ୍ତିରାଜି ସମ୍ପର୍କରେ ଲୋକେ ଜାଣିବାକୁ ପାଇପାରନ୍ତେ।
ଯେତିକି ଦୂର ମୁଁ ଜାଣିଛି, ସେ ମ୍ୟୁଜିୟମ୍ ଏପର୍ଯ୍ୟନ୍ତ ଆଗେଇନି ଆଉ ସେଇଟା ହେଉଛି ଗୋଟେ ବିଡ଼ମ୍ବନା, ଭାଗ୍ୟର ବିଡ଼ମ୍ବନା। ଆଉ ଯଦି ଆମେ ତାକୁ ପାଇଥାନ୍ତୁ, ଆମେ ଗୋଟେ ଅଲଗା ପ୍ରକାରରେ ତାକୁ ଗୋଟେ କଳ୍ପନା କରିଥିଲୁ, ଯେଉଁଟାକି ଗୋଟେ ୱାର୍ଲଡ଼ କ୍ଲାସ୍ ମ୍ୟୁଜିୟମ୍ ହେଇପାରିଥାନ୍ତା ଆଉ ଯେଉଁଥିରେ ଲୋକାଲ୍ ଷ୍ଟୋରିଜ୍ ଆଉ ଲୋକାଲ୍ କଲଚର୍କୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରାଇ ପାରିଥାନ୍ତା।
ସିକ୍ସ ସେଞ୍ଚୁରୀଠୁ ପ୍ରାୟତଃ ଭୁବନେଶ୍ୱରର ସ୍ଥିତି ରହିଛି। ଭୁବନେଶ୍ୱରର ପାରିପାର୍ଶ୍ୱିକ ଅବସ୍ଥାକୁ ବି ଏଠିକି ଆଣିବାକୁ ପଡ଼ିବ। ଏଠି ଭୁବନେଶ୍ୱରରୁ କେମିତି ସବୁ ଆସୁଥିଲେ ଅନ୍ୟମାନେ, ବାହାର ବଣିକମାନେ କେମିତି ଆସୁଥିଲେ, ତାର ନହେଲେ ପ୍ରାଧାନ୍ୟ କେମିତି ବିଶ୍ୱସ୍ତରରେ ପଡ଼ିଲା। ଯେଉଁ ଭୁବନେଶ୍ୱରର ଐତିହ୍ୟକୁ ନେଇକରି ଅର୍ବାନ୍ ମ୍ୟୁଜିୟମ୍ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଏଥିପାଇଁ ସରକାର ଙ୍କ ସହିତ ଜନସାଧାରଣ ସହଯୋଗ କରିବା ଉଚିତ।
2017ରେ ଭୁବନେଶ୍ୱର ଦେଶର 20ଟି ପ୍ରମୁଖ ସ୍ମାର୍ଟ ସିଟି ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିପାଇଁ ସ୍ଥାନ ଚିହ୍ନଟ ହୋଇ ଉଚ୍ଛେଦ ହୋଇସାରିଛି। ତେବେ ଏହା ଯଥେଷ୍ଟ ନୁହେଁ ବୋଲି କୁହାଯାଇଛି। ତେବେ ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ପ୍ରକଳ୍ପ ବର୍ତ୍ତମାନ ସ୍ମାର୍ଟ ସିଟି ନୁହେଁ, ବରଂ ବିଡିଏ ହାତରେ ରହିଛି ଦାୟିତ୍ୱ।
ବର୍ତ୍ତମାନ ସେଇଟା ବିଡିଏ ତାକୁ ଏକ୍ଜିକ୍ୟୁଟ୍ କରିବ। ସ୍ମାର୍ଟ ସିଟି କରିବାର ଥିଲା, ବର୍ତ୍ତମାନ ତାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ତାକୁ କରିବେ। ତା ପାଇଁ ଜମି ଅଧିଗ୍ରହଣ, ଜମିର ଯେଉଁ ଏନକ୍ରୋଚମେଣ୍ଟ ଫ୍ରି ଥିଲା, ସେ ଏନକ୍ରୋଚମେଣ୍ଟ ଫ୍ରି କାମ ଚାଲିଛି। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ସରିଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟାକୁ ଯାଇକି ତାର କାର୍ଯ୍ୟକାରୀ ଆରମ୍ଭ ହେବ।
ମ୍ୟୁଜିୟମରେ ମୁଖ୍ୟତଃ 2000 ମସିହା ପୂର୍ବ ଓ ପରର ଚିତ୍ର ପ୍ରଦର୍ଶିତ କରିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।